ନଦୀରେ କୁମ୍ଭୀର ଆତଙ୍କ। ୩ ଦିନ ପରେ ବି ମିଳୁନି ନିଖୋଜ ନାବାଳକର ପତ୍ତା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ବାରସର ପଞ୍ଚାୟତ ମୁଟୁରିଗଡ଼ ଗ୍ରାମରେ। ତେବେ ଏହି ଗ୍ରାମଟି ଗେଙ୍ଗୁଟି ନଦୀ କୂଳରେ ଅବସ୍ଥିତ। ଏଠାରେ ଆବଶ୍ୟକୀୟ ମୁତାବକ ନଳକୂପ ନଥିବାରୁ ସ୍ଥାନୀୟ ଲୋକ ନଈ ଉପରେ ନିର୍ଭର କରିଥାନ୍ତି। ତେବେ ଗତ ଶୁକ୍ରବାର ଦିନ ମଟୁରିଗଡ଼ ଗ୍ରାମର ନାବାଳକ ଆକାଶ ମାଝୀ ନିଜ ସାଙ୍ଗମାନଙ୍କ ସହ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। କିଛି ସମୟ ପରେ ସାଙ୍ଗମାନଙ୍କ ଠାରୁ ଅଲଗା ହୋଇ ଗାଧୋଇବା ବେଳେ କୁମ୍ଭୀର ଟାଣି ନେଇଥିବା ସାଙ୍ଗମାନେ କହିଥିଲେ। ଆକାଶ ନ ମିଳିବାରୁ ପ୍ରଶାସନର ସହାୟତା ନେଇଥିଲେ ଗ୍ରାମବାସୀ। ସ୍ଥାନୀୟ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ର କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ। ଏପର୍ଯ୍ୟନ୍ତ ନାବାଳକର କୌଣସି ପତ୍ତା ମିଳିପାରିନଥିବା ସୂଚନା ରହୁଛି।
ମୁଖ୍ୟ ଅସୁବିଧା ହେଉଛି ଆମର ଏଇଟା ପୁରା ତଳ ଏରିଆ। ଏଠି ଗୋଟେ ଟ୍ୟୁବୱେଲ୍ ବସିବା ନିହାତି 600 ଫୁଟ ଦରକାର। 500-600 ଫୁଟ ନହେଲେ ପାଣି ବାହାରିବନି। ତେଣୁ ସେଇପାଇଁ ଆମର ଟ୍ୟୁବୱେଲ୍ ସବୁବେଳେ ଅଭାବ ହେଉଛି, ଟ୍ୟୁବୱେଲ୍ ଆଉ ପିଇବା ପାଣିର ସମସ୍ୟା। ଯେତେବେଳେ ଲୋକ ପିଇବା ପାଇଁ ପାଣି ପାଉନାହାନ୍ତି, ସେ ଗାଧୋଇବା ପାଇଁ କ'ଣ କରିବେ? ବାଧ୍ୟ ହୋଇ ନଈକି ଯାଉଛନ୍ତି। ନଈ ଗଲା ପରେ କୁମ୍ଭୀର ତ ଆସୁଛନ୍ତି, କୁମ୍ଭୀର ଆଟାକ୍ କରୁଛନ୍ତି। ତାକୁ ଆମେ ଆଉ କ'ଣ କରିପାରିବୁ? ଯଦି ସରକାର ଚାହିଁବ, ତାହେଲେ ଲୋକଙ୍କର କିଛି ହେଇପାରିବ।
ପ୍ରାୟ ସକାଳ 6ଟାରୁ ଖୋଜାଖୋଜି ଆରମ୍ଭ କରିଥିଲୁ। ଲୋକାଲ ଲୋକ ଆମ ସାଙ୍ଗରେ 2 ଜଣ ଥିଲେ, ସେମାନଙ୍କୁ ନେଇକି ଆମେ ତଳ ପଟକୁ ବି ଯାଇଥିଲୁ 6 କିଲୋମିଟର ପାଖାପାଖି। ଆସିକି ଉପର ପଟକୁ ଯିବା ସମୟରେ ବାଟରେ ଆମେ କୁମ୍ଭୀରକୁ ଦେଖିଥିଲୁ, ଆଉ ବହୁତ ବଡ଼ କୁମ୍ଭୀରଟା ବି ମଧ୍ୟ। ବଡ଼ କୁମ୍ଭୀର ଯଦି ହେଇଛି ଯେହେତୁ, ତେଣୁ ତାକୁ ସେ ପ୍ରାୟ ଖାଇସାରିଥିବ ବୋଲି ଆମର ଅନୁମାନ। ଆଉ ଯଦି ଥିବା କଥା, ଭାସିବା କଥା, ତାହେଲେ 24 ଘଣ୍ଟା ହେଇଗଲାଣି, ବାହାରିବା କଥା। ବଡ଼ି ଏତେ ବାହାରୁନି ମାନେ ତଥାପି ଆମେ ଖୋଜାଖୋଜି ଜାରି ରଖିଛୁ।
ଚାନ୍ଦବାଲିରୁ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ଶରତଚନ୍ଦ୍ର ପଣ୍ଡା। ଶରତ, 3 ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନାବାଳକର କୌଣସି ପତ୍ତା ମିଳିପାରୁନାହିଁ। କ'ଣ ଆଶା କରାଯାଇପାରୁଛି କି ନାବାଳକ ଖୁବ୍ ଶୀଘ୍ର ମିଳିପାରେ? ଏନେଇ କ'ଣ ସାଧାରଣରେ ଆଲୋଚନା ହେଉଛି ଏବଂ ପରିବାର ଏକ ପ୍ରକାର ଶୋକାକୁଳ ପରିବେଶ ବର୍ତ୍ତମାନ?
ନିଶ୍ଚିତ ରୂପେ ଯାହାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ନାବାଳକର ପତ୍ତା ମିଳିପାରିନି। ପରିବାର ସଦସ୍ୟମାନେ ଏକ ପ୍ରକାର ଶୋକାକୁଳ ପରିବେଶ ମଧ୍ୟରେ ସମସ୍ତେ ରହିଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି। କେହି ମଧ୍ୟ ନଈ ପାଖକୁ ଯାଇପାରୁନାହାନ୍ତି ଗାଧୋଇବା ପାଇଁ କି କୌଣସି କାରଣରୁ, ଆଉ ଯାହାକୁ ନଈ ପାଣି ବ୍ୟବହାର କରୁଥିଲେ ସେ ପର୍ଯ୍ୟନ୍ତ ସମସ୍ତେ କେହି ଯାଉନାହାନ୍ତି। ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରଶାସନିକ ସ୍ତରରେ ମଧ୍ୟ ଚେଷ୍ଟା କରାଯାଇଛି ଖୋଜିବା ପାଇଁ ମଧ୍ୟ, ଖୋଜିଥିଲେ ମଧ୍ୟ ଯୋଉ ଓଡ୍ରାଫ ଟିମ୍ ହଉ, ଅଗ୍ନିଶମ ବାହିନୀ ହଉ, ଏମାନେ ମଧ୍ୟ ବହୁତ ଚେଷ୍ଟା କରିଥିଲେ, ମାତ୍ର କୌଣସି ସନ୍ଧାନ ଏପର୍ଯ୍ୟନ୍ତ ନାବାଳକର ପାଇପାରିନାହାନ୍ତି। ତେଣୁ ସମସ୍ତେ ଏକ ପ୍ରକାର ଶୋକାକୁଳ, ଗାଁ ମଧ୍ୟ ଏକ ଶୋକାକୁଳ ପରିବେଶ ମଧ୍ୟ ଗାଁଟି ରହିଛି। ସମସ୍ତେ ଏବଂ ଗ୍ରାମବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ସୋନାଲି।
କିନ୍ତୁ ଶରତ, ବଡ଼ କଥା ହେଲା କୁହାଯାଉଛି କି ଗାଁରେ ନଳକୂପର ସୁବିଧା ନାହିଁ, ପାଣିର କୌଣସି ବ୍ୟବସ୍ଥା ମଧ୍ୟ ନାହିଁ, ତେଣୁକରି ସମସ୍ତେ ଏ ନଦୀ ଉପରେ ନିର୍ଭର କରନ୍ତି। କିନ୍ତୁ ନଦୀରେ ଯେତେବେଳେ କୁମ୍ଭୀର ଆତଙ୍କ ଦେଖାଦେଇଛି, ସ୍ଥାନୀୟ ଲୋକେ ବର୍ତ୍ତମାନ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି?
ନିଶ୍ଚିତ ରୂପରେ ଯାହାକି କୁହାଯାଇପାରିବ, ଏଇ ଯୋଉ ଗୋଟେ ପାନୀୟ ଜଳର ବ୍ୟବସ୍ଥା, ଗୋଟେ ମୌଳିକ ସୁବିଧା ଏପର୍ଯ୍ୟନ୍ତ ଗାଁରେ ଭରପୁର ହେଇନାହିଁ, ଯୋଉଥିପାଇଁ କି ଲୋକମାନେ ଏଇ ଯୋଉ ପାନୀୟ ଜଳକୁ କେବଳ ପିଇବା ପାଣି ବ୍ୟତୀତ ଆଉ କୌଣସିଥିରେ ବ୍ୟବହାର କରିପାରୁନାହାନ୍ତି। ନଳକୂପ ଅଭାବ ଯୋଗୁଁ ସେମାନେ ସମସ୍ତେ ନଈ ଉପରେ ନିର୍ଭର କରୁଛନ୍ତି, ଯୋଉଟା କି ନଦୀରେ ମଧ୍ୟ ଏକ ବିପଦ, ଯେହେତୁ ତାରବାଡ଼ ମଧ୍ୟ ନାହିଁ, କୁମ୍ଭୀର ଘୋଡେଇବା ପାଇଁ ସୂଚନା ମଧ୍ୟ କିଛି ନାହିଁ, ଯେହେତୁ ସେ ଲୋକମାନେ ସଚେତନ ନୁହନ୍ତି କୁମ୍ଭୀର ଆତଙ୍କକୁ ନେଇକି। ତେଣୁ ସମସ୍ତେ ସେଇ ନଈ ପାଣି
ଯେହେତୁ କହିପାରିବା କି କୁମ୍ଭୀର ନାବାଳକଟିକୁ ଟାଣି ନେଇଥାଇପାରେ, ଇଏ ଆଶଙ୍କା ପ୍ରକାଶ ପାଉଛି ବର୍ତ୍ତମାନ?
ନିଶ୍ଚିତ ରୂପରେ, ଯେହେତୁ ସାଙ୍ଗମାନଙ୍କର ଯଦି ସାଙ୍ଗ ସମସ୍ତେ ଗାଧଉଥିଲେ ସାଙ୍ଗ ହେଇକି, କିଛି ସମୟ ପରେ ଯେହେତୁ ନଈରେ ସାଙ୍ଗ ଗାଧଉଥିବା ଅବସ୍ଥାରେ ନିଖୋଜ ହେଇଛି, କୁମ୍ଭୀର ଟାଣି ସମସ୍ତେ ଏକ ପ୍ରକାର ନିଶ୍ଚିତ ଅଛନ୍ତି। ଗାଁରେ ମଧ୍ୟ ସେଇ ଆଶଙ୍କା ସୃଷ୍ଟି ହୋଇଛି।
ଆଉ ଉଦ୍ଧାରକାରୀ ଟିମ୍ ଯେଉଁମାନେ ନିୟୋଜିତ ହୋଇଛନ୍ତି, ଖୋଜାଖୋଜି କରୁଛନ୍ତି, ସେମାନଙ୍କର ବର୍ତ୍ତମାନ ସୁଦ୍ଧା କ'ଣ ଆପଣ ପ୍ରୟାସକୁ ଦେଖୁଛନ୍ତି, ପ୍ରତିକ୍ରିୟା କ'ଣ ରହୁଛି? କେଉଁ ଆଡ଼କୁ ପିଲାଟି ଭାସି ଯାଇଛି ଯେଉଁଥିପାଇଁ ସେମାନେ ଏତେ ସମୟ ଧରି ଖୋଜାଖୋଜି କରୁଥିଲେ ବି ପତ୍ତା ମିଳିପାରୁନି?
ନିଶ୍ଚିତ ରୂପେ ସେମାନେ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି, କିନ୍ତୁ କାଳେ ଯଦି କୁମ୍ଭୀର ନ ନେଇ କୋଉଠି ଭାସି ଯାଇଥିବ, ବୁଡି ଯାଇଥିବ, ସେମାନେ ଆଶଙ୍କା କରି 5 କିଲୋମିଟର ଯୋଉ ଘଟଣାସ୍ଥଳରୁ ଉଭୟ ପଟକୁ 5ରୁ 6 କିଲୋମିଟର ମଧ୍ୟ ଖୋଜାଖୋଜି କରିଛନ୍ତି, ହେଲେ କୌଣସି ସନ୍ଧାନ ପାଇନାହାନ୍ତି। ଯାହାକି ତାଙ୍କ କହିବା ଅନୁସାରେ ଆମେମାନେ ଯେତେବେଳେ ସନ୍ଧାନ ଖୋଜୁଥିଲୁ, ସେତେବେଳେ ମଧ୍ୟ ଏକ ବଡ କୁମ୍ଭୀର ଆମେ ଦେଖିବାକୁ ପାଇଥିଲୁ। ଆଶା କରୁଛୁ ସେଇ କୁମ୍ଭୀର ହୁଏତ ତାକୁ ଗିଳି ଦେଇ ପାରିଥାଏ, ଯୋଉଥିପାଇଁ କି ଯଦି ସେଭଳି ବୁଡି ଯାଇଥାନ୍ତା, ଶବ ଭାସିଥାନ୍ତା, କିନ୍ତୁ 3 ଦିନ ବିତି ମଧ୍ୟ ଶବର କୌଣସି
ନିଶ୍ଚିତ ଭାବରେ 3 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ କୌଣସି ପ୍ରକାର ନାବାଳକର ପତ୍ତା ମିଳିପାରୁନି, ଯୋଉଥିପାଇଁ ପରିବାର ମଧ୍ୟ ଚିନ୍ତାରେ ରହିଛନ୍ତି।
ନିଶ୍ଚିତ ରୂପରେ ଏହା କୁମ୍ଭୀର
ଅନ୍ୟପଟେ ସ୍ଥାନୀୟ ଲୋକ କହୁଛନ୍ତି ଯେ କୁମ୍ଭୀର ଆତଙ୍କ ମଧ୍ୟ ଦେଖାଦେଇଛି, କୁମ୍ଭୀରଟି ଟାଣି ନେଇଛି, ଯାହା ସେ ପିଲାଟି ବା ନାବାଳକଟି ତାଙ୍କ ସାଙ୍ଗସାଥୀଙ୍କ ସହିତ ଯାଇକି ଗାଧୋଇବା ସମୟରେ ତାଙ୍କୁ ଟାଣି ନେଇଥିବା କୁହାଯାଉଛି। ପ୍ରକୃତ ଘଟଣାକ୍ରମ କ'ଣ ଏବଂ କେତେ ଶୀଘ୍ର ସେମାନେ ଖୋଜି ବାହାର କରୁଛନ୍ତି, ତାପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ।